ଡାକ୍ତର ଧର୍ମଘଟ ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ଏସମା ଲାଗୁ ନେଇ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା। ୬ ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ ନିର୍ଦ୍ଦେଶ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଧର୍ମଘଟ ଓ କାର୍ଯ୍ୟ ବନ୍ଦ ରୋକିବାକୁ ପଦକ୍ଷେପ ନିଆଯାଉଛି। ବିଭିନ୍ନ ଦାବି ନେଇ ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତର। ସାରା ରାଜ୍ୟରେ 2 ଘଣ୍ଟା ଓପିଡି ବନ୍ଦ ଯୋଗୁଁ ରୋଗୀ ସେବା ପ୍ରଭାବିତ ହୋଇଛି, ଯାହାକୁ ଦୃଷ୍ଟିରେ ରଖି ଏସମା ଲାଗୁ କରାଯାଇଛି। ବର୍ତ୍ତମାନ ଇଏ ବଡ଼ ଖବର ରହୁଛି। ଡାକ୍ତର ଧର୍ମଘଟ ରୋକିବା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଏସମା ଲାଗୁ ନେଇ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ୬ ମାସ ପର୍ଯ୍ୟନ୍ତ ଏହି ନିୟମ ବା ଏହି ନିର୍ଦ୍ଦେଶ ବଳବତ୍ତର ରହିବ ବୋଲି ସୂଚନା ରହୁଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଧର୍ମଘଟ ଓ କାର୍ଯ୍ୟ ବନ୍ଦ ରୋକିବା ପାଇଁ ପଦକ୍ଷେପ ନିଆଯାଇଛି। ବିଭିନ୍ନ ଦାବି ନେଇ ଡାକ୍ତର ଆନ୍ଦୋଳନ ଜାରି ରଖିଛନ୍ତି। ସାରା ରାଜ୍ୟରେ ଓପିଡି ବନ୍ଦ ଯୋଗୁଁ ରୋଗୀ ସେବା ପ୍ରଭାବିତ ହୋଇଛି। ପୂର୍ବରୁ ଗୋଟିଏ ଘଣ୍ଟା ଓପିଡି ବନ୍ଦ ରହୁଥିଲା, କିନ୍ତୁ 2 ଘଣ୍ଟା ଏବେ ଓପିଡି ବନ୍ଦ ରହୁଛି, ଯେଉଁଥିପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରୋଗୀ। ରୋଗୀ ସେବା ମଧ୍ୟ ପ୍ରଭାବିତ ହେଉଛି, ଯାହାକୁ ଦୃଷ୍ଟିରେ ରଖି ଗୃହ ବିଭାଗ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅଧିକ ଏ ସମ୍ପର୍କରେ ଆମେ ସୂଚନା ପାଇଁ ଯୋଡ଼ି ହେବା ଭୁବନେଶ୍ୱରରୁ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଯେତେବେଳେ ଗୃହ ବିଭାଗ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ନିର୍ଦ୍ଦେଶ ରହୁଛି ଯେ ଏସମା ଲାଗୁ କରାଯାଉଛି, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ରହୁଛି ଆଉ?
ଦେଖନ୍ତୁ, ଯେତେବେଳେ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ସରକାରଙ୍କ ସହିତ ଆଲୋଚନା ବାରମ୍ବାର ବିଫଳ ହେଉଛି, ତେଣୁ ଡାକ୍ତର ଆନ୍ଦୋଳନକୁ କିଭଳି ଭାବରେ ରୋକାଯାଇପାରିବ ସେଥିପାଇଁ ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ କଡ଼ା ଚେତାବନୀ ଏଇ ଡାକ୍ତର ସଂଘକୁ ଦେଇଛନ୍ତି ଏବଂ ସିଧାସଳଖ ଏସମା ଲାଗୁ କରିଛନ୍ତି, ଯୋଉଟା କି ୬ ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏବଂ ସେଇ ଯୋଉ ଗୃହ ବିଭାଗ ପକ୍ଷରୁ ଏଇ ଯୋଉ ନିର୍ଦ୍ଦେଶନାମା ଜାରି କରାଯାଇଛି, ଏଥିରେ ନିର୍ଦ୍ଦେଶନାମାରେ ସିଧାସଳଖ ଉଲ୍ଲେଖ ଅଛି ଯେ ଡାକ୍ତରମାନେ ଜରୁରୀ ସେବାରେ ରହିଛନ୍ତି, ସେମାନେ କାର୍ଯ୍ୟ ବନ୍ଦ କରିପାରିବେ ନାହିଁ। ତେଣୁ ସେମାନଙ୍କୁ ୬ ମାସ ପର୍ଯ୍ୟନ୍ତ ସେମାନେ ରହିବେ ଏବଂ ସରକାର ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଏକଥାକୁ ମଧ୍ୟ ସେଥିରେ ଦିଆହେଇଛି। କାରଣ ଯେହେତୁ ଜରୁରୀ ସେବାରେ ସ୍ୱାସ୍ଥ୍ୟ ସେବା ଯାଉଛି ଏବଂ ଡାକ୍ତରମାନଙ୍କ ପାଇଁ ଯେହେତୁ ୬ ମାସ ଧରିକି ଏସମା ଲାଗୁ ହେଇଛି, ତେଣୁ ଡାକ୍ତରମାନେ ବାଧ୍ୟ ହେବେ କାମ କରିବା ପାଇଁ। ଏଭଳି ଏକ ପଦକ୍ଷେପ ବା ନିର୍ଦ୍ଦେଶନାମା ସରକାର ଜାରି କରିଛନ୍ତି। କିନ୍ତୁ ଏ ନିର୍ଦ୍ଦେଶନାମାକୁ ଡାକ୍ତର ସଂଘ କେତେ ଗ୍ରହଣ କରୁଛନ୍ତି ତାହା ହଉଛି ସବୁଠାରୁ ବଡ ପ୍ରଶ୍ନ। କାରଣ ଆଲୋଚନା ମାଧ୍ୟମରେ ଯୋଉ ସମସ୍ୟାର ସମାଧାନ ହେଇପାରିଥାନ୍ତା, ଡାକ୍ତରମାନେ ଯୋଉ ଦାବି କରୁଛନ୍ତି ସେ ଦାବି ସରକାର, ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତେ ବସିକି ଯଦି ଆଲୋଚନା କରିକି ଏହାର ସମାଧାନ କରିଥାନ୍ତେ, ତାହେଲେ ତାର ଗୋଟେ ସମାଧାନ ବାଟ ବାହାରିଥାନ୍ତା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାଲିଠାରୁ ରୋଗୀ ସେବା ଜାରି ରଖିବେ ଡାକ୍ତରମାନେ ନା ସମ୍ପୂର୍ଣ୍ଣ ଭାବରେ ସେମାନେ ଯୋଉ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆହୁରି ଜୋରଦାର କରିବେ, ଇଏ ହଉଛି ବଡ ପ୍ରଶ୍ନ। କିନ୍ତୁ ସରକାର ଯଦି ଯେତେବେଳେ ଆପଣ ଜାଣିଛନ୍ତି, ଯେତେବେଳେ ଏସମା ଲାଗୁ କରାଯାଏ ସେତେବେଳେ ଯୋଉମାନେ ଡାକ୍ତରମାନେ ଯୋଉମାନେ ଆନ୍ଦୋଳନ ସରକାରଙ୍କ ନିର୍ଦ୍ଦେଶକୁ ନ ମାନିକି ଆନ୍ଦୋଳନ କରନ୍ତି, ତାଙ୍କ ବିରୁଦ୍ଧରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଏ, ଏପରିକି ତାଙ୍କ ଦରମା ବନ୍ଦ କରିଦିଆଯାଏ ଏବଂ ଆଇନଗତ ପଦକ୍ଷେପ ନିଆଯାଏ। ତେଣୁ ସରକାର ବର୍ତ୍ତମାନ ଯୋଉଭଳିଆ ଭାବରେ ଡାକ୍ତର ଆନ୍ଦୋଳନର ସମସ୍ୟାର ଯୋଉ ସମାଧାନ କରିପାରୁନାହାନ୍ତି, ଯୋଉଥିପାଇଁ କି ଏଭଳି ଏକ କଠୋର ପଦକ୍ଷେପ ନେଇଛନ୍ତି ଏବଂ କଠୋର ପଦକ୍ଷେପ ପରେ ଡାକ୍ତର ସଂଘ କଣ ନିଷ୍ପତ୍ତି ନେଉଛି ଏବଂ ଡାକ୍ତର ସଂଘ ଏଇ ଆନ୍ଦୋଳନରୁ ବିରତି ରହୁଛି ବା ସରକାରଙ୍କ ନିର୍ଦ୍ଦେଶନାକୁ ମାନିକି କାମ କରୁଛି ନା ଆଉ କିଛି ଚ୍ୟାଲେଞ୍ଜ କରିବ ଡାକ୍ତର ସଂଘ, ତାପରେ ବର୍ତ୍ତମାନ ପୁରା ଓଡ଼ିଶାବାସୀଙ୍କ ନଜର ରହିଛି ଏବଂ ବଡ ଦାୟିତ୍ୱ ବର୍ତ୍ତମାନ ରହିଛି ଯେ କିଭଳି ଭାବରେ ରୋଗୀ ସେବା ଏଥିରେ ବ୍ୟାହତ ନ ହବ, ତା ପ୍ରତି ଉଭୟ ଡାକ୍ତର ସଂଘ ଏବଂ ସରକାର ଦୃଷ୍ଟି ଦଉଛନ୍ତି ନାହିଁ, ତା କାଲି ସକାଳେ ହିଁ ବିଭିନ୍ନ ଡାକ୍ତରଖାନାର ଚିତ୍ରରୁ ସ୍ପଷ୍ଟ ଜଣାପଡ଼ିବ।
ନିଶ୍ଚିତ ଭାବରେ। ଏବଂ ଏହା ପରେ ଏସମା ଲାଗୁ ହେବା ପରେ ଡାକ୍ତରଙ୍କର କ'ଣ ପ୍ରତିକ୍ରିୟା ରହୁଛି, ସେମାନେ ପରବର୍ତ୍ତୀ ସମୟରେ ତାଙ୍କର ପ୍ରତିକ୍ରିୟା ତ ନିଶ୍ଚିତ ଭାବରେ ମିଳିବ, କିନ୍ତୁ ପ୍ରତ୍ୟେକ ଦିନ ଆମେ ଚିନ୍ମୟ ଦେଖିବାକୁ ପାଉଥିଲେ ଯେ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ପୂର୍ବରୁ ଗୋଟିଏ ଘଣ୍ଟା ବନ୍ଦ ରହୁଥିଲା, ତା ପରବର୍ତ୍ତୀ ସମୟରେ ସେମାନେ ସମୟକୁ ଅବଧିକୁ ବଢ଼ାଇଥିଲେ, 2 ଘଣ୍ଟା କରିଥିଲେ, ଯାହାଫଳରେ କି ରୋଗୀ ସେବା ମଧ୍ୟ ପ୍ରଭାବିତ ହେଉଥିଲା। କିନ୍ତୁ ଡାକ୍ତରଙ୍କର କହିବା କଥା ଥିଲା ସରକାର କିନ୍ତୁ ଏ କଥା ତାଙ୍କ ଦାବିକୁ ବିଚାରକୁ ନେଲେ ନାହିଁ, ତାଙ୍କ ସହିତ ଆଲୋଚନା କଲେ ନାହିଁ, ଯେଉଁଥିପାଇଁ ସେମାନେ ତାଙ୍କ ଦାବିକୁ ବାରମ୍ବାର ଦୋହରାଇବା ପାଇଁ ଅନ୍ୟ କୌଣସି ଉପାୟ ନ ପାଇ ଶେଷରେ ଧର୍ମଘଟକୁ ଓହ୍ଲାଇଲେ ଏବଂ ଏ ଅବଧିକୁ ମଧ୍ୟ ବଢ଼ାଇଥିଲେ। ତେଣୁ ଇଏ ଗୋଟେ କୋଉଠି ସରକାର ତାକୁ ନେଇ ଆଲୋଚନା କେବେ ସୁଦ୍ଧା କରିବେ, ସମାଧାନ ବାହାର କରିବେ, ତାକୁ ନେଇକି ସେ ଡାକ୍ତରମାନେ ଯେତେବେଳେ ଅପେକ୍ଷାରେ ଥିଲେ, କିନ୍ତୁ ଏପଟେ ଏସମା ଲାଗୁ ନେଇ ଗୃହ ବିଭାଗ ପକ୍ଷରୁ ଗୋଟିଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।